ଆମେ କଷ୍ଟମରର ବ୍ଲାଉଜ୍ ଗୋଟେ ସିଲାମା ବୋଲେ, 30 ସାଇଜ୍ର ବ୍ଲାଉଜ୍ ସିଲାବାକେ ଯିମା ବୋଲେ ଆମେ ନାପ ନେମା ପହିଲା କି କଷ୍ଟମରର ବ୍ଲାଉଜ୍ ଦେଇଛନ୍ ନାପ, ସେ ନାପ ହିସାବେ ଆମେ ବ୍ଲାଉଜ୍ ବନାମା। ତ କମର ଅଛି ଆମର କେତେ? 13.5। କମର 13.5। ସିନା ନାପମା ଆମେ 16 ଇଞ୍ଚ ସିନା। ସିନା 16 ଇଞ୍ଚ। ଆଉ ଲେନ୍ଥ ନେମା ଆମେ କେତେ ଯେ 12 ଇଞ୍ଚ। 12 ଇଞ୍ଚ। ସେମାନେ କହିଛନ୍ କି 12.5 କରବ ବୋଲି, ତ ଆମେ ଲମ୍ବ କର୍ମା ଆମେ 12.5। ଆଉ ପଛପଟି ଆମେ ନାପମା କେତେ? 3 ଇଞ୍ଚ ଅଛି। ପିଛେ ପଟି ଆମେ ନାପମା 3 ଇଞ୍ଚ। ଆଉ ସୋଲ୍ଡର ଆମର ଅଛି 11 ଇଞ୍ଚ, 11 ଇଞ୍ଚ ଅଛି ସୋଲ୍ଡର। ତାପରେ ଆମେ ଲମ୍ବା ଅସ୍ତିନ କର୍ମା 8.5 ଇଞ୍ଚ ବାଲା, ଇ ସର୍ଟ ଅସ୍ତିନ। ତ ଆମେ ରଖ୍ମା ଏଥି ହାତ ଲମ୍ବ 8.5 ଇଞ୍ଚ। ଆଉ ମୁହୁରି ଅଛି ତାକର, ଏଠି ସର୍ଟ ଅସ୍ତିନ ତ 5.5 ଅଛି, ଏମାନଙ୍କର ମୁହୁରି ଅଛି 5 ଅଛି, ମାନେ ମୁହୁରି 5। ସାମନେ ଗହରେଇ ଆମେ ନାମା 5.5। ଗଲାକେ ନାମା ଆମେ କେତେ? 2.5 ଇଞ୍ଚ। ଏଇଟା ବ୍ଲାଉଜ୍ ତ ରହେସି 30, 32, 34, 36 ତକ୍ ଆମର 2.5 ଇଞ୍ଚ ରହେସି, ମାନେ 5 ଇଞ୍ଚ ରହେସି। 5 ଇଞ୍ଚର ଅଧା 2.5 ଇଞ୍ଚ, ଅଢ଼େଇ, ମାନେ 2.5 ଇଞ୍ଚ। ତାପରେ ଏଇ ଯେ ତିର୍ଛା ପଟି, ଟି ପଟି ଆମର ଅଛି କେତେ? 2.5 ଇଞ୍ଚ। ଆଉ ଇଆଡ଼େ ଅଛି ଆମର 2 ଇଞ୍ଚ। ଏଇଟା ଅସ୍ତରକେ ଧୋଇକରି ପ୍ରେସ୍ କରାହେଇଛେ। ଆଉ ବିନା ଧୋଇକରି ତମେ ବ୍ଲାଉଜ୍ ଥି ଲଗାବ ବୋଲେ ସୋଲ୍ ପଡ଼ିଯାଏସି ବ୍ଲାଉଜ୍। ତ ପହିଲା ଆମେ ସିନାର ମାପ ନେମା। ସିନା ଅଛି ଆମର 16 ଇଞ୍ଚ। 8 8 16, 16 16 32। 32ର ଚାରି ଭାଗ ହେଲେ ତାର ଅଧା ହେଲେ 16, 16ର ଅଧା 8, ମାନେ ଆମେ 8 ଇଞ୍ଚ ନେମା। ଆଉ 2 କିମ୍ବା 2.5 ଇଞ୍ଚ ଏକ୍ସଟ୍ରା ନାପ ନେମା, ମାନେ ମାର୍ଜିନ୍ ଲାଗି, ଢିଲା ଟାଇଟ୍ କରବାର୍ ଲାଗି ଆମେ ନେମା। ଆଉ ଲମ୍ବା ଅଛି ଏମାନଙ୍କର 12.5, ତ ଆମେ 12.5 ନେମା ଲମ୍ବା, ଆଉ 1 ଇଞ୍ଚ ଏକ୍ସଟ୍ରା ଲମ୍ବା ଲାଗି, ମାର୍ଜିନ୍ ଲାଗି, ତ 13.5 ନେମା। ଅଗର ବଡ଼ ସାଇଜ୍ ହଉଛେ ବେଲେ ତ ମାନେ ଇଆଡ଼େ ଲମ୍ବା ଅଛି, ଛୋଟ ସାଇଜ୍ ଏଇଟା। ଅଗର ବଡ଼ ସାଇଜ୍ ମାନେ ଅଛେ ହେବା ବେଲେ ଏଇଟାକେ ଆମେ ଇଆଡ଼େ ଘଟାମା ଏଇଟାକେ 2 ଇଞ୍ଚ। ସବୁଥି ତ ଘଟା ନାଇଁ ପଡ଼େ। ଅଗର ଜହ କପଡ଼ା ଥିବା ବେଲେ ନି ଘଟାବ, ଏଇଟାକେ କମ୍ ନି କରବ। ଅଗର କମ୍ କପଡ଼ା ଯାହାର ଅଛି ଅସ୍ତର, ତ ଏଇଟା ଘଟେଇ ନେବ। ଅଭି ଇହାଦେ ଚାର ପ୍ରସ୍ତ ହେଲା ଏଇଟା। ସବୁବେଲେ ସେଭ୍ କରିକି ରଖ୍ବ ବ୍ଲାଉଜ୍ କପଡ଼ା ହଉ କି ଅସ୍ତର ବି ହଉ, କାଟଲା ବେଲେ।
ତାପରେ ଆମର ତ 4 ପ୍ରସ୍ଥ ହେଇଗଲା ଏଇଟା। ତ ଆମେ ନେମା ଫେରି 13.5। ଆଉ ଯେନ୍ମାନେ ସ୍କେଲ୍ ବି ୟୁଜ୍ କରୁଛ, ସେମାନେ ସ୍କେଲ୍ ଦ୍ୱାରା ବି କରିପାରୁଛ, ଲେକିନ୍ ମୋତେ ତ ସ୍କେଲ୍ ବି ଜରୁରତ ନି ଲାଗେ, କାହିଁକି ମୋର୍ ଆଦତ ହେଇଗଲାନ ସିଲେଇ ସିଲେଇ। ଆଉ ଆମର୍ କମର୍ ଅଛେ 13.5। 13.5ରେ ଆମର୍ କେତେ ହେବା? 6.5 ଇଞ୍ଚ 2 ସୁତ କମର୍ ବାହାରବା। ସୋଲ୍ଡର ଅଛେ ଆମର୍ 5.5 ଇଞ୍ଚ, 11 ଇଞ୍ଚର ଅଧା 5.5। ତାପରେ ଆମର ଯେନ୍ ମୁହୁରି ରହିସି ନା, ମୁହୁରି 5.5 ହେଲେ ଆମର୍ କାଖ ରାଉଣ୍ଡ 6 ହେବା। ତ ଆମେ କାଖ ରାଉଣ୍ଡ 6 ଥି କାଟ୍ମା। ତାପରେ ରାଉଣ୍ଡ ଦେମା, କାଖ ରାଉଣ୍ଡ 1.5 ଇଞ୍ଚ ଦେଇଦେମା କାଖ ରାଉଣ୍ଡକେ। ଇଟା ଯେନ୍ ଆମେ 1.5 ଇଞ୍ଚ ଦଉଛୁଁ, ଆମକୁ ଶିଖାବାର୍ ଲାଗି ଇଟା ଆମକୁ ଜରୁରୀ ଏ। ଆଉ ଆମକୁ ତ ଆଦତ ହେଇଗଲାନ କି ସବୁଦିନେ ମାନେ ଏନ୍ତା ଗୋଲ ରାଉଣ୍ଡ କରିଦେଲେ ଆମର ହେଇଯାଏସି। ଆଉ ଗଲା ଅଛି 2.5 ଇଞ୍ଚ। ଆଉ ସାମନେ ଗହରେଇ ଅଛି ଆମର 5.5 ଇଞ୍ଚ।